ମାଝୀ କୋମନା ବ୍ଲକର ଟିକରାପଡ଼ା ପଞ୍ଚାୟତରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହିତ ଷ୍ଟାର ପ୍ରଚାରକ ସୁରଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ପୂର୍ବତନ କୋମନା ବ୍ଲକର ଚେୟାରମ୍ୟାନ ବହୁ ସଂଖ୍ୟାରେ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପ୍ରଚାର ଅଛି। ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତ ଆସିଛନ୍ତି। ସାର୍, କେମିତି ଅଛି ଘାସିରାମ ମାଝୀ ପ୍ରଚାର?
ନାଇଁ, ନୂଆପଡ଼ା ଲୋକଙ୍କ ପାଦକୁ ଜୁହାର, ଭୋଟରଙ୍କ ପାଦକୁ ଜୁହାର। ସେମାନେ ଭାରି ସ୍ୱାଭିମାନ। ଘାସିରାମ ମାଝୀ ଆଦିବାସୀ କୂଳରେ ଜନ୍ମ, ଏଇ ମାଟିରେ ଜନ୍ମ, ତାକୁ ଭୋଟ ଦେବା ପାଇଁ ଫାଇନାଲ କରିଛନ୍ତି। କାରଣ ବିଜେପି ଗୁଜୁରାଟ, ଇଏ ପଦମପୁର ବିଜେଡ଼ି, ଇଏ ହେଉଛି ନୂଆପଡ଼ା ଆଦିବାସୀ। ଫାଇନାଲ କରିଛନ୍ତି ଘାସିରାମ ମାଝୀକି ଭୋଟ ଦେବା ପାଇଁ। କ'ଣ ଭାଇ?
ଏ ଯୋଉ ଆସିଥିଲେ ନବୀନ ପଟ୍ଟନାୟକ ଆସିଥିଲେ, ମୋହନ ମାଝୀ
କାମ ଦବନି। ନବୀନ ଗନ୍, ଇନ୍ଦିରା କମିଂ, ନବୀନ ପଟ୍ଟନାୟକ ଗନ୍। ଏଠି ଯଦି କାମ କିଏ କରିଛି ଭାଇ, ଏଠି କିଏ କାମ କରିଛି? ଇନ୍ଦିରା ଗାନ୍ଧୀ କରିଛି। ଆଜି ଡ୍ୟାମ୍ କରିଛି ବୋଲି ଆଜି ଫସଲ ହେଇଛି। ଆଜି ବାସୁମତୀ ଚାଉଳ ୱାର୍ଲଡ ଫେମସ୍ କଳାହାଣ୍ଡି ନୂଆ। ତେଣୁ ଲୋକେ ଫାଇନାଲ କରିଛନ୍ତି ଇନ୍ଦିରା ଗାନ୍ଧୀ ଦଳ, ରାହୁଲ ଗାନ୍ଧୀ ଦଳ, ଘାସିରାମ ମାଝୀ ଦଳ, ଭକ୍ତ ଦାସ ଦଳ। ହାତ ପିଲେ ରେଡ଼ି ତ?
ଆମ ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ଅଛନ୍ତି। सर, कैसा रहेगा सर, कैसा अभी बहुत सारे
आप देख रहे हैं किस तरह लोगों का प्यार, समर्थन और आशीर्वाद मिल रहा है। लोगों में उत्साह है, जोश है और 11 तारीख यह तय करने जा रही है, घासीराम जी लाखों वोटों से जीतने जा रहे हैं चुनाव।
हर गांव में एक नाम घासीराम नाम चल रहा है।
बिल्कुल यही चर्चा है, हर तरफ गली मोहल्ला एक ही नाम, गांव-गांव में एक ही नाम। आदिवासी भाई बोले, महिला बोले, बच्चे बोले, नौजवान बोले, एक ही नाम, व्यापारी बोले, एक ही नाम, केवल घासीराम, घासीराम।
କଣ ରହିଛି ସାର୍, ସ୍ଥିତି କେମିତି ରହିଛି ଏଥର?
ବହୁତ ବହୁତ ଜୋରଦାର ଅଛି। ଆମର ଜିତିବାର 2000% ସିଓର ସଟ୍ ହେଇଗଲାଣି। ଆମର ପୁରା ଭାରତ ସାରା ପ୍ରଚାରକ ଅଛନ୍ତି, ଦିଲ୍ଲୀରୁ, ୟୁପିରୁ, ବିହାରରୁ ସମସ୍ତେ ଅଛନ୍ତି। ଆମର ଅଜୟ କୁମାର ଅଛନ୍ତି, ଆମର ଓଡ଼ିଶା ଇନଚାର୍ଜ, ଆଉ ସୁଧା ଆଜ୍ଞା ଅଛନ୍ତି, ସମସ୍ତେ ବିଧାୟକ ଅଛନ୍ତି। ରେବନ୍ତ ରେଡ୍ଡି 7 ତାରିଖ ଆସିବେ, ଭୂପେଶ ବଘେଲ ଆସିବେ, ଅଲକା ଲାମ୍ବା ଆସିବେ, ଆମର କହ୍ନେୟା କୁମାର ଅଛନ୍ତି। ପୁରା ସ୍ଥିତି ମଜବୁତ, ୱାନ୍ ସାଇଡେଡ୍ ବିଜୟ।
ତ ସମସ୍ତଙ୍କର ଏଥର ବିଜୟ କେମିତି ରହିବ?
2000% ରହିବ।
ଆଜ୍ଞା, ତ ବର୍ତ୍ତମାନ ଏଇ ଯୋଉ ଷ୍ଟାର ପ୍ରଚାରକ ଚାଲିଛି, ଏଠାରେ ଘାସିରାମ ମାଝୀ ନିଜେ ଅଛନ୍ତି, ଏଠାରେ ସୁର ରାଉତ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଜୟ ଯୋଉ ଲଲ୍ଲୁ ମଧ୍ୟ ଏଠାରେ ଅଛନ୍ତି। ସମସ୍ତ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି।